ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର, ଦେଖିପାରୁଥିବେ TLS, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ତ ହିନ୍ଦୀର ଆପଣଙ୍କର ଦେଖିପାରୁଥିବେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କ ପାଇଁ 50ଟା ଅଛି। 50ଟା କୋଶ୍ଚିନ୍ ଭିତରୁ ଆପଣ ସମସ୍ତ କୋଶ୍ଚିନ୍କୁ ଦେଖି ଦେଖି କରିପାରିବେ। କାହିଁକିନା ଆମେ ଅବଜେକ୍ଟିଭ୍ ଟାଇପ୍ର ଏଥିପାଇଁ କରୁଛୁ, କାହିଁକିନା ଫେବୃଆରୀରେ ଆପଣଙ୍କର କ'ଣ ପରୀକ୍ଷା ଆରମ୍ଭ ହୋଇଯିବ, ହଁ ନା ନାହିଁ? 1 ମାର୍କର ଆପଣଙ୍କର 50 ମାର୍କର ପଡ଼ୁଛି। ତ ଆମେ 1 ମାର୍କରେ ହିଁ ଆମେ କ'ଣ ମାର୍କ ଆଣିବାକୁ ପଡ଼ିବ, ନହେଲେ ଆପଣଙ୍କର ମାର୍କ ବଢ଼ିବ ନାହିଁ। ତ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ କ'ଣ କରିବେ ନା, ଆପଣଙ୍କ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରିବେ, କାହିଁକିନା ଆମର ଏକ ଗ୍ରୁପ୍ ଅଛି, ସେଇଠି ସମସ୍ତ ପ୍ରକାର କ୍ଲାସ୍ ପାଇପାରିବେ, ମାନେ ଦେଖିପାରିବେ। ଓକେ, ତ ସେଥିପାଇଁ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ ସର୍ବପ୍ରଥମେ। ଓକେ, ଟେଲିଗ୍ରାମ ଯଦି ଅଛି ଆପ୍ସ, ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚରେ ଯାଇକି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ବୁଝିପାରିଲେ? ଦେଖିବେ ପ୍ରଥମ ପେଜ୍ରେ ଆସିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ସେଇ ଜଏନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିଦେଲେ ଡାଇରେକ୍ଟଲି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଜଏନ୍ ହେଲେ ଦେଖନ୍ତୁ, ଆପଣମାନେ 1ରୁ 10th ସମସ୍ତ କ୍ଲାସ୍ ପାଇପାରିବେ। ଓଡ଼ିଆ ମିଡ଼ିୟମ୍ କ୍ଲାସ୍ PDF ମଧ୍ୟ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ଆଉ ଯେତେ ସବୁ ଆପଣଙ୍କର PDF ଅଛି, ସେସବୁକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଫ୍ରିରେ। ଓକେ, ଏବଂ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଯାହା ସବୁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଆସିଥାଏ, ତାହା ମଧ୍ୟ ପାଇପାରିବେ। ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଷ୍ଟାଟିକ୍ ଜିକେ ସବୁ। ଓକେ, ଏସବୁର ମଧ୍ୟ ୱିଥ୍ PDF, ପିଲାମାନେ PDF ସହିତ ପାଇପାରିବେ, ଫ୍ରିରେ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ। ଓକେ, ସବୁକିଛି କରିପାରିବେ। ଏବଂ ଯେତେ ସବୁ ଭିଡ଼ିଓ ଅଛି, ଆମର ଭିଡ଼ିଓ ଅଛି, ସେସବୁର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆମର ଏଇ ଗ୍ରୁପ୍ରେ। ସେଇ ଲିଙ୍କ୍ରେ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ତ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ସବୁ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଲାଇକ୍, ସେୟାର ଭରସା କରିଦିଅନ୍ତୁ। ପିଲାମାନେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଓକେ, ତ ଆରମ୍ଭ କରିବା ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍କୁ ପଢ଼ନ୍ତୁ। कबीर के अनुसार बुराई करने वाले का परिणाम क्या होता है? ଆମର କବୀରଙ୍କ ଅନୁସାରେ ଯିଏ ବୁରାଇ କରିବ, ତାର ପରିଣାମ କ'ଣ ହୋଇଥାଏ? ଏରେ ଅଛି दूसरों को भरोसा बढ़ जाता है, उन्हें 3 गुना बुरा फल मिलता है, ना बुराई उनसे दूर हो जाती है, ना उन्हें 3 गुना अच्छा फल मिलता है। ତ ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ନମ୍ବର କେଉଁଟା ହେବ? ବି ହେବ। 3 ଗୁଣା କ'ଣ फल, बुरा फल मिलता है। ଓକେ, ତ ଯିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। हरि आंगन में खेलते समय हाथ में मक्खन लेकर क्या करते हैं? ତ ଯେତେବେଳେ ହରି ଆଙ୍ଗନରେ ଯେଉଁ ଖେଲତେ ସମୟରେ, ଓକେ, ହାତରେ ମାଖନ ସେ ଦହି ନେଇକି क्या करते थे, ମାନେ କ'ଣ କରୁଥିଲେ? नंद बाबा को खिलाते हैं, ना फिर अपने प्रतिबिंब को दिखाते हैं, ना अपने हाथों में लगाते हैं, ना थोड़ा सा मुंह में लगा लेते हैं। ତ 2 number question option number C ହେବ ରାଇଟ୍ ଆନ୍ସର୍। थोड़ा सा मुंह में लगा लेते थे। ଦେଖି ଆପଣମାନେ ଦେଖିଥିବେ। ଓକେ, 3 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 3 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। रामचरित्र मानस किसकी रचना है? ତ ରାମଚରିତ୍ର ମାନସ ଅଛି କାହାର ରଚନା ଅଟେ, କିଏ ଲେଖିଥିଲେ?
रामानंद स्वामी की या ନରହରି ଦାସ କି, ତୁଳସୀ ଦାସ କି ନା ବଲ୍ଲଭାଚାର୍ୟ କି? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ନା ତୁଳସୀ ଦାସ। ଓକେ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍ ପିଲାମାନେ। ଓକେ, 4 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ତ 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। परोपकार करते समय मन में कैसी भावना उदय होना अनुचित है? ତ କେମିତି ଭାବନା ଉଦୟ ହେବା ଦରକାର ମନରେ? दोस्ती की भावना, घृणा की भावना, ମଧୁରତା की ଭାବନା, ଶତ୍ରୁତା की ଭାବନା। ଓକେ, ଏଇ ଦୁଇଟା ତ ବିଲକୁଲ ବି ନୁହଁ, ହଁ ନା ନାହିଁ? ଏ ନହେଲେ ଡି ହେବ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଏ ହେବ ରାଇଟ୍ ଆନ୍ସର୍, ଦୋସ୍ତି କି ଭାବନା। ସେଭଳିଆ 5 ନମ୍ବରକୁ ଦେଖନ୍ତୁ। कौन बंधु के व्यर्थ हरण कर सकता है? ଦେଖନ୍ତୁ, व्यर्थ हरण कर सकता कौन? बंधु के पिता, ମନୁଷ୍ୟ, ପଡ଼ୋଶୀ, ବନ୍ଧୁ। 5 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ମାନେ କ'ଣ ବ୍ୟର୍ଥ ହରଣ कर सकता है? ଦେଖନ୍ତୁ, ବନ୍ଧୁ କି ବନ୍ଧୁ ହିଁ ହେଇଥିବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ଯିବା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। विकल्प में से संज्ञा शब्द का चयन कीजिए। ସଂଜ୍ଞା କେଉଁଠି? ଏଠି ସଂଜ୍ଞାକୁ ଆପଣ ବାଛିବେ। जगह, परंतु, बड़ा, मुझे। ଏଠି ସଂଜ୍ଞା କେଉଁଟା? 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସଂଜ୍ଞା କେଉଁଟା? ବି ହେବ ରାଇଟ୍ ଆନ୍ସର୍, जगह। ସଂଜ୍ଞାର ନାମକୁ ବୁଝେଇଲେ ସଂଜ୍ଞା। ଓକେ, 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। विकल्प में से पुल्लिंग शब्द का पहचाने। ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ଓକେ, ବିବେକ, ବ୍ୟସ୍ତ, ମୃତ୍ୟୁ, ପ୍ରବୃତ୍ତି। ତ କେଉଁଟା ହେବ? 7 number question option number A ହେବ ରାଇଟ୍ ଆନ୍ସର୍। ବିବେକ ହେଉଛି ଗୋଟେ କ'ଣ? ପୁଲ୍ଲିଙ୍ଗ ଶବ୍ଦ ପିଲାମାନେ। ଓକେ, 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। संपत्ति का बहुवचन रूप क्या है? जो ସମ୍ପତ୍ତି है ନା, ତାର ବହୁବଚନ ରୂପ କେମିତି ଲେଖାଯିବ? ଦେଖନ୍ତୁ, ଏଠି ଦିଆଯାଇଛି ଚାରିଟି ଅପସନ୍, କେଉଁଟା ହେବ କରେକ୍ଟ? 8 ନମ୍ବର କ୍ୱେଶ୍ଚିନ୍। ସମ୍ପତ୍ତିୟ ତ ହେବ ନାହିଁ, ସମ୍ପତ୍ତିଆ ବି ହେବ ନାହିଁ, ସମ୍ପତ୍ତି, ସମ୍ପତ୍ତିଆ। ଅପସନ୍ ନମ୍ବର ବି ହେବ ପିଲାମାନେ ରାଇଟ୍ ଆନ୍ସର୍। 8 ନମ୍ବର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ସେଭଳିଆ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍। ସମୂହବାଚକ ସଂଜ୍ଞା को पहचाने। ସମୂହବାଚକ ମାନେ କ'ଣ? ଗୋଟେ କଲେକ୍ସନ୍ ଯେଉଁଟା ଥିବ। ଓକେ, ପାହାଡ଼, ଗିରୋହ, ଶାବଳ, ବହାବ। କେଉଁଟା ହେବ 9 ନମ୍ବର କ୍ୱେଶ୍ଚିନ୍? ଗିରୋହ। ଅପସନ୍ ନମ୍ବର ସି ହେବ right answer. Okay, option number C ହେବ କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ପଢ଼ନ୍ତୁ 10 ନମ୍ବର କ୍ୱେଶ୍ଚିନ୍କୁ। सही वर्तनी वाला शब्द छांटिए। सही ବର୍ତ୍ତନୀ ବାଲା ଠିକ୍ କେଉଁଟା ଅଛି? ଦେଖନ୍ତୁ, ଦଧିଚି କେଉଁଟା ଠିକ୍ ଭାବରେ ଲେଖା ଅଛି? ଦେଖନ୍ତୁ, ଦଧିଚି। ତ ଅପସନ୍ ନମ୍ବର କେଉଁଟା ହେବ? ଏଇଟା ତ ନୁହଁ। ଓକେ, ଏମିତି ବି ନୁହଁ, ଏଇଟା ବି ନୁହଁ। ତାମାନେ ଅପସନ୍ ନମ୍ବର ଏ ହେବ right answer. Option number A. Okay, A ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। ତ 11 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। एक तिनका कविता में घमंड करने वाला कौन था? ଏ ଯେଉଁ ଏକ ତିନକା ଅଛି କି ନାହିଁ, ଏଠି ଘମଣ୍ଡ କରିବା, ଘମଣ୍ଡ करने वाला କିଏ ଥିଲେ? କିଏ ଘମଣ୍ଡ କରୁଥିଲେ? କବି, ଦୁଶ୍ମନ, ଦୋସ୍ତ, ପରିଜନ। ତ କେଉଁଟା ହେବ 11 ନମ୍ବର? ଅପସନ୍ ନମ୍ବର ବି, କବି। କବି ଥିଲେ। एक तिनका कविता में घमंड करने वाला କିଏ ଥିଲେ ନା କବି ଥିଲେ। ଓକେ, 12 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। कौन सा अर्थ दबे पाँव भागना मुहावरे के लिए उपयुक्त होगा? अनसुनी करना, ईर्ष्या से जलना, ना बातें करना, ना चुपचाप भाग जाना। तो 12 नंबर क्वेश्चन चुपचाप भाग जाना, ऑप्शन नंबर ए ହେବ ରାଇଟ୍ ଆନ୍ସର୍। ଓକେ, 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। चांद का झिंगोला कविता में कौन सी पंक्ति में चांद कुछ लाने के लिए जिद करना है? ତ ଦେଖନ୍ତୁ, सन सन चलती हवा रात भर, कुशल भरे भगवान, हर रोज बंधन में आए, ला दो कुर्ता ही कई भाड़े का। ତ ଦେଖନ୍ତୁ, କେଉଁଟା ହେବ 13 ନମ୍ବର? ଅପସନ୍ ନମ୍ବର ସି ହେବ ପିଲାମାନେ ରାଇଟ୍ ଆନ୍ସର୍, ला दो कुर्ता ही कहीं भाड़े का। ଓକେ, 14 ନମ୍ବରକୁ ପଢ଼ିବା।
अधूरी पंक्ति को पूरा करने के लिए लिखिए। ଏ ଯେଉଁ ଅଧା ଅଛି, ଏଠି ଆମେ ପୂରା କରିବା। बड़ा किसी दिन हो जाता है, घटता बढ़ता रोज न किसी दिन ऐसा भी करता है। ତ ଦେଖନ୍ତୁ କେଉଁଟା ହେବ, କେଉଁଟା ହେବ? 14 ନମ୍ବର କ୍ୱେଶ୍ଚିନ୍, हर किसी दिन छोटा। ଓକେ, କେଉଁଟା ହେବ? ଡି ନମ୍ବର ହେବ। ଓକେ, हर किसी दिन छोटा। 15 ନମ୍ବର ପଢ଼ିବା। ତ 15 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। दरोगा जी ने दौड़ धूप कर ढली का प्रबंध क्यों किया? क्यों किया? तो क्यों किया? देखो, देखिए, अयोध्या जाने के लिए ना, कृपा शंकर से मिलने के लिए ना, पहले मुसाफिर से जान बचाने के लिए ना, मुंशी जी को अस्पताल लेने के लिए। तो 15 number question option number C। ତ 16 ନମ୍ବର କ୍ୱେଶ୍ଚିନ୍ को देखिए। 16 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। कोयल कैसे संसार को अपना बना लेती है? कैसे? लिखे स्वर से, मौनता से, कटु स्वर से, मीठे स्वर से। 16 ନମ୍ବର କ୍ୱେଶ୍ଚିନ୍ ସି ହେବ ରାଇଟ୍ ଆନ୍ସର୍, मीठे स्वर से। ଓକେ, मीठे स्वर से। ତ 17 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। कटु शब्द से मन में क्या उत्पन्न होता है? ଏ ଯେଉଁ କଟୁ ଶବ୍ଦରେ ମନରେ କେଉଁ ପ୍ରକାର ମାନେ मन में क्या उत्पन्न होता है? ଉପହାସ୍ୟ, ହାସ୍ୟ, ଦାସ୍ୟ ନା ବୈମନସ୍ୟ? 17 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବୈମନସ୍ୟ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 18 ନମ୍ବର କ୍ୱେଶ୍ଚିନ୍କୁ। चिड़िया पेड़ से उड़ गई। ଦେଖ, ଏଠି ଅଛି ପକ୍ଷୀ କେଉଁଠିରୁ? ଗଛରୁ ଉଡ଼ିଗଲା। ତ ରେଖାଙ୍କିତ ଉପସର୍ଗ କୌଣସି କାରକ? ଏ ଯେଉଁ ସେ ଅଛି, ଏଇଟା କେଉଁ ପ୍ରକାର କାରକ? କର୍ମକାରକ, କର୍ତ୍ତା କାରକ, ଅଧିକରଣ, ଅପାଦାନ କାରକ। 18 ନମ୍ବର କ୍ୱେଶ୍ଚିନ୍ ଅପାଦାନ କାରକ। ଓକେ, ଅପାଦାନ କାରକ ବୋଲି କୁହାଯାଏ। ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। इनमें से कौन सा वाक्य करण कारक का है? ଏ କେଉଁଠି ଏଇଟା ଏ ଚାରିଟା ଅପସନ୍ ଅଛି, ଏ ଭିତରୁ କରଣ କାରକ କେଉଁଟା? लेखक ने कलम से लिखा, भिखारी को भीख दो, पेड़ से पत्ता गिरा, माँ ने बच्चे को खिलाया। ତ କେଉଁଟା ହେବ ଦେଖନ୍ତୁ 19 ନମ୍ବରର option number A. Okay, option number A ହେବ ରାଇଟ୍ ଆନ୍ସର୍। ଏଇଟା लेखक ने ସେ ଅଛି, ସେ ଲାଗିଛି। ଓକେ, ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 20 ନମ୍ବର କ୍ୱେଶ୍ଚିନ୍। ठाकुर रतिबल सिंह शाम को क्या पीते थे? କ'ଣ ପିଉଥିଲେ? नारियल पानी ନା खुशबूदार खमीरा, नींबू ପାଣି ନା ମୃଦୁ ପାନୀୟ? ଦେଖନ୍ତୁ କ'ଣ ହେବ 20 ନମ୍ବର? ଏଇଟା ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, खुशबूदार ଖମୀରା। ଓକେ, 21 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। 21 number question, 49 पवन को नीचा दिखाने में चिड़िया का मन में कैसा भाव है? तो चिड़िया का मन में कैसा भाव है? गर्वित भाव, सहज भाव, गुस्सेल भाव ना उदार भाव? ଦେଖନ୍ତୁ 21 number option number B ହେବ ରାଇଟ୍ ଆନ୍ସର୍, ସହଜ ଭାବ। ଓକେ, 22 ନମ୍ବର ପଢ଼ନ୍ତୁ। आंधी उठने से बादल कैसा हो गया? ଏ ଯେଉଁ ଆନ୍ଧି ଉଠିବା ଦ୍ୱାରା ବାଦଲ କେମିତି ହେଇଗଲା? भूरा, धूलि धूसर, ନୀଲା, କାଲା। ଦେଖନ୍ତୁ 22 ନମ୍ବର ଡି ହେବ, ଧୂଲି ଧୂସର ହୋଇଗଲା। ଓକେ, ସେଭଳିଆ 23 ନମ୍ବରକୁ ପଢ଼ିବା। 23 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। अमेरिका को धर्मसभा में स्वामी जी ने किस भाषा में भाषण किया? କେଉଁ ଭାଷାରେ? ହିନ୍ଦୀରେ, ଇଂରାଜୀରେ ନା ସଂସ୍କୃତ में, ବଙ୍ଗାଳୀରେ? ଦେଖନ୍ତୁ ଅପସନ୍ ନମ୍ବର ସି, मेरे my brother and sister ବୋଲି କହିଥିଲେ, ହଁ ନା? ସେଭଳିଆ ଦେଖନ୍ତୁ ଆପଣଙ୍କର 24 ନମ୍ବରକୁ ପଢ଼ନ୍ତୁ। सन्यासी ने किसे माया का जंजाल समझा है? ଏ ଯେଉଁ ସନ୍ନ୍ୟାସୀମାନେ କାହାକୁ ମାୟାର ଜଞ୍ଜାଲ ବୋଲି समझा है ମାନେ ବୁଝିଛନ୍ତି, କହିଛନ୍ତି? संसार को ना पूजा को, अपने जीवन को, रिश्तेदारों को। 24 ନମ୍ବର କେଉଁଟା ହେବ ଦେଖନ୍ତୁ, ସଂସାରକ। ଆଉ ସଂସାର, ଅପସନ୍ ନମ୍ବର 1 କହିଛନ୍ତି। ଓକେ, ନେକ୍ସଟ ଯିବା ଆପଣଙ୍କର 25 नंबर। विवेकानंद ने अपने गुरु को नाम से क्या बनाया? ନିଜ ଗୁରୁଙ୍କ ନାମରେ କ'ଣ ବନାଇଥିଲେ? ରାମକୃଷ୍ଣ ମିଶନ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍ 25 ନମ୍ବର। ଓକେ, ନେକ୍ସଟ ଯିବା 26 ନମ୍ବରକୁ। 26 ନମ୍ବର ପଢ଼ନ୍ତୁ। डैश भाई का नाम रमेश है, उचित सर्वनाम से खाली जगह भरिए। କୋଉଟା ହେବ? उसका भाई का नाम रमेश है ना उसके भाई का रमेश है ना उसके भाई का रमेश ना उनकी भाई का? ଦେଖନ୍ତୁ, 26 ନମ୍ବର, उसके भाई का, ଅପସନ୍ ନମ୍ବର ସି उसके। ଏଇଠି ହେବ କ'ଣ? उसके, उसके ହେବ। ଓକେ, उसके भाई का। ନେକ୍ସଟ ଯିବା 27ର। ତ ପଢ଼ନ୍ତୁ 27 ନମ୍ବରକୁ। राम ने कहा कि वह मंदिर नहीं जाएगा। ରାମ କହିଲା ସେ ମନ୍ଦିର ଯିବ ନାହିଁ। ତ ପ୍ରଦତ୍ତ ବାକ୍ୟ में ପ୍ରଦତ୍ତ ସର୍ବନାମ को ଛାଟେ। ଏଇଠି ସର୍ବନାମ କୋଉଟା? ସର୍ବନାମ କୋଉଟା ହେବ? ରାମ ହେବ, वो कहाँ जाएगा, କୋଉଟା ହେବ? ସି ହେବ। ଆପଣମାନେ ଯାଇଛନ୍ତି, ଏଇଟା ହେବ। ଓକେ, वो, ସେ, ଓକେ, ଏସବୁ, ତୁମ, ଓକେ, ହମ୍, ଏସବୁ ଗୋଟେ ଗୋଟେ ସର୍ବନାମ। 28 ନମ୍ବରକୁ ଦେଖିବା। मिठास का विशेषण रूप क्या होगा? ମିଠାସ ବିଶେଷଣ ରୂପ କ'ଣ ହେବ? ଦେଖନ୍ତୁ, ମିଠାଇ, ମିଠା, ମାଧୁର୍ଯ୍ୟ, ମଧୁର, କ'ଣ ହେବ? 28ରୁ ମିଠା ହେବ। मिठास का मीठे। ଓକେ, ସେଭଳିଆ 29ରୁ ଦେଖନ୍ତୁ। ठाकुर साहब खुशबूदार खमीरा पीते थे, हो ना नहीं? तो प्रदत्त वाक्य में कौन सा पद विशेषण? ଏଇ ଯୋଉ ଏଇ ବାକ୍ୟରେ କୋଉଟା ବିଶେଷଣ ପଦ କୋଉଟା ଦେଖନ୍ତୁ। ଦେଖନ୍ତୁ, କୋଉଟା ହେବ? 29 ନମ୍ବର ଏଇଟା ଖୁସବୁଦାର ଖମିରା। କେମିତି ଖମିରା? ଖୁସବୁଦାର ଖମିରା, ହଁ କି ନାହିଁ? ଯେମିତିକି ଭଲ ରାମ, କେମିତି ରାମ ଭଲ, ଏଇଟା ହେଲା ତାର ବିଶେଷଣ। ରାମ ହେଲା ବିଶେଷ, ଏହାର ବିଶେଷଣ ଭଲ। ସେଭଳିଆ ଖମିରା, କେମିତି ଖମିରା? ଖୁସବୁଦାର ଖମିରା। ତାମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କ 30 ନମ୍ବର କ୍ୱେଶ୍ଚନ୍। मधु के जन्म दिवस पर मैं अवश्य जाऊंगी। ମଧୁର ଜନ୍ମଦିନରେ ମୁଁ ନିଶ୍ଚିତ ଭାବରେ ଯିବି। ତ ପ୍ରଯୁକ୍ତ ବାକ୍ୟ ପ୍ରଯୁକ୍ତ ବାକ୍ୟ ଅବ୍ୟୟ ପହଚାନ। ଅବ୍ୟୟ କେଉଁଟା ଦେଖନ୍ତୁ, ନିଶ୍ଚିତ ହେବ ନା କେଉଁଟା ହେବ? 30 ନମ୍ବର ଅପସନ୍ ଅବଶ୍ୟ, ଅବଶ୍ୟ ହେବ, ଅବଶ୍ୟ। ଏଇଟା ହେଲା ଅବଶ୍ୟ, ଏଇଟା ହେବ ଆପଣଙ୍କର କ'ଣ? ଅବ୍ୟୟ ପଦ। ଓକେ, 31 ନମ୍ବର ପଢ଼ିବା। 31କୁ ପଢ଼ନ୍ତୁ। सुख के अभिमानी मदिरा से जागने वाले को क्या कहा गया? କ'ଣ କୁହାଯାଇଛି? ବିଶ୍ୱସ୍ତ, ଚେତନ, ଅଚେତନ ନା ଘମଣ୍ଡି? 31କୁ ଦେଖନ୍ତୁ, ଚେତନ କୁହାଯାଇଛି। ଅପସନ୍ ନମ୍ବର ବି ହେବ ପିଲାମାନେ ରାଇଟ୍ ଆନ୍ସର୍, ବି। ଓକେ, 32କୁ ପଢ଼ିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଅଛି 32 ନମ୍ବରକୁ। ତ ପଢ଼ନ୍ତୁ। कई घंटे को उपचार के बाद गिल्लू के मुंह में कितनी बूंद टपकाई जा सकती थी? କେତେ ବୁନ୍ଦ ଟପକାଇ ଯାଇ ମାନେ ଯାଇ ପାରିଥାନ୍ତା? दो बूंदे, चार बूंदे, तीन बूंदे, एक बूंदे। ଦେଖନ୍ତୁ, 32, ଏକ ବୁନ୍ଦେ, ଏକ ବୁନ୍ଦେ, ଆଉ ବେଶୀ ନୁହଁ। ଓକେ, ସେଭଳିଆ ଦେଖନ୍ତୁ 33 ନମ୍ବରକୁ। किसके किसके स्निग्ध रोएं, जो जोबीदार पूँछ और चमकीली आंखें सभी को विस्मित करने लगी? गेलू के, मधुर के, गरुड़ के, कौए के। 33 ନମ୍ବର। ତ ଦେଖନ୍ତୁ, ଗିଲ୍ଲୁ के, ଆପଣମାନେ ଜାଣିଥିବେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ତ 34 ନମ୍ବରକୁ ପଢ଼ନ୍ତୁ। जब लेखिका लिखने बैठती तब गिल्लू के मन में कैसे इच्छा उत्पन्न होती थी? କେମିତି ଇଚ୍ଛା, ଯେତେବେଳେ ଲେଖକ ମାନେ କ'ଣ ଲେଖିବାକୁ ବସୁଥିଲେ, ସେ ସମୟରେ ଗିଲୁର ମନରେ କେଉଁ ପ୍ରକାର ଇଚ୍ଛା ପ୍ରସନ୍ନ ହଉ ମାନେ ଉତ୍ପନ୍ନ ହେଉଥିଲା? ଦେଖନ୍ତୁ, କେଉଁ ପ୍ରକାର? लेखिका के साथ बैठने की, उनकी ओर ध्यान आकर्षित करने की, ना लेखिका के गेंद के बैठने के लिए, ना लेखिका के साथ खड़े रहने की। 34 ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, उनकी ओर ध्यान आकर्षित करने की। 35 ପଢ଼ିପାରିବେ। ଦେଖନ୍ତୁ, अधिकृत शब्द में से उपसर्ग अलग कीजिए। ଅଧିକୃତ ଶବ୍ଦରେ ଉପସର୍ଗ କେଉଁଠି ହେବ? ଯେମିତି ମୁଁ ଗୋଟେ ଲେଖୁଛି ଅପହରଣ, ଅପହରଣ। ଓକେ, ଏଇଠି ହେଲା ନାହିଁ, ଅପହରଣ ହେଲା। ଏଇଠି ଅପ ହେଉଛି କ'ଣ ଆପଣଙ୍କର ଉପସର୍ଗ। ସେମିତି ଅଧିକୃତରେ କ'ଣ ହେବ ଦେଖନ୍ତୁ, 35 ନମ୍ବର, 35 ନମ୍ବର ଦେଖନ୍ତୁ, ବି ହେବ ଅଧି। ଅଧିକୃତରେ ଏଇ ଯେଉଁ ଅଧି ହେଉଛି ଆପଣଙ୍କର କ'ଣ? ଅଧି ହେଉଛି ଅଧିକୃତର ଉପସର୍ଗ। ଓକେ, ସେଇଭଳିଆ ଆପଣମାନେ ଦେଖିପାରୁଥିବେ, ଫୁର ଶବ୍ଦ ଆଗେ ଉଚିତ ଉପସର୍ଗ ଲଗାଇ। ଫୁର ଶବ୍ଦରେ ଉଚିତ ଉପସର୍ଗ ଫୁର ଅନ୍ତୁ, ବିନ୍, ଭର, ଦୋ। 36 ଡି, ଭର। ଓକେ, ଡି ହେବ ରାଇଟ୍ ଆନ୍ସର୍। 37 ନମ୍ବର ପଢ଼ନ୍ତୁ। 37, निम्नलिखित शब्द में से कृपा के लिए उचित तद्धित प्रत्यय प्रयोग कीजिए। ଉଚିତ କୋଉଟା ହେବ? ଲା, ପାଲୁ, ଲୁ, ଆଲୁ। କୃପାଲୁ, କୃପାଲୁ କୋଉଟା ହେବ ଦେଖନ୍ତୁ। 37 ନମ୍ବର ସି ହେବ, କୃପା ତଳୁ କୃପାଳୁ, ସି ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? 38କୁ ପଢ଼ନ୍ତୁ। धगा शब्द में सही प्रत्यय लगाने से क्या होगा? दगा, दगाबाज होगा, दगादार, दगाखोर, दगा दगा दिया, କୋଉଟା ହେବ? ସେଇ ପ୍ରତ୍ୟୟ ଦଗାରେ ଯଦି ଆମେ ପ୍ରତ୍ୟୟ ଲଗାଇବା, 38 ନମ୍ବର ଦଗାବାଜ, ଅପସନ୍ ନମ୍ବର ଏ ହେବ correct answer, option number A. Okay, ଦଗାବାଜ। 39 ନମ୍ବରକୁ ପଢ଼ନ୍ତୁ। निम्न विकल्प में से घमंड का सही समानार्थक शब्द चुनिए। ଘମଣ୍ଡର କ'ଣ ହେବ ସହି ସମାନାର୍ଥକ ଶବ୍ଦ? ଲୋଭ, ମୋହ, ଗର୍ବ, ସ୍ୱାଭିମାନ। କ'ଣ ହେବ? ଗର୍ବ। ଘମଣ୍ଡର କ'ଣ? ଗର୍ବ। ଓକେ, ସେଭଳିଆ 40 ନମ୍ବର ଦେଖନ୍ତୁ। ମାରୁତ का पर्ୟାୟବାଚୀ, ତାର ଆଉ ପ୍ରତିଶବ୍ଦ କ'ଣ ହେବ? ମାରୁତର ବାୟୁ, ଆକାଶ, ପାନି, ଅଗ୍ନି, କେଉଁଟା ହେବ? ବାୟୁ ହେବ। ମାରୁତ ଦେଖିବେ, ହନୁମାନଙ୍କ ମାରୁତି, ପବନ ହେବ ମାରୁତି। ଆଚ୍ଛା, ମାରୁତର ଆଉ ଅନ୍ୟ କ'ଣ କହିବେ? ବାୟୁ ମଧ୍ୟ କହିବେ, ବାୟୁକୁ ହିଁ ମାରୁତ। ଓକେ, 41 ନମ୍ବରକୁ ଦେଖିବା। 41 ପଢ଼ନ୍ତୁ। कलिंग वासियों ने से किसके नेतृत्व में लड़ाई की थी? କାହାର ନେତୃତ୍ୱରେ ଲଢ଼େଇ କରିଥିଲେ ଆପଣଙ୍କର କଳିଙ୍ଗବାସୀ? राजा के नेतृत्व में, सेनापति के नेतृत्व में, किसी ने नेतृत्व में नहीं, ना खारवेल के नेतृत्व में। 41 number option number D. Okay, किसको नेतृत्व में नहीं। ଓକେ, 42 ନମ୍ବର ପଢ଼ନ୍ତୁ। लोहे का उत्पादन कहाँ होने लगा? କୋଉଠି ଲୁହାର ଉତ୍ପାଦନ ହେବାକୁ ଲାଗିଲା? ସୁନାବେଡ଼ା, ରାଉରକେଲା, ନାଲକୋ, ବଡ଼ମାଲ। 42 ନମ୍ବର ଡି, ରାଉରକେଲାରେ ଲୁହାର କ'ଣ ଉତ୍ପାଦନ ଆରମ୍ଭ ହେଲା। ସେଭଳିଆ 43 ପଢ଼ନ୍ତୁ। सम्राट खारवेल मगध पर आक्रमण कर क्या वापस ले आए थे? କ'ଣ? ଧନରତ୍ନ, ଗହନେ, କଳିଙ୍ଗ ଜିନଗିରି ନା ଐଶ୍ୱର୍ଯ୍ୟା? ଦେଖନ୍ତୁ, 43 ନମ୍ବର କଳିଙ୍ଗ ଜିନିଥିଲେ, କଳିଙ୍ଗ। ଓକେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କ'ଣ ହେବ ଆପଣଙ୍କର 44 ନମ୍ବର ପଢ଼ନ୍ତୁ। 44 ନମ୍ବରକୁ ତ ଦେଖନ୍ତୁ, 44 ନମ୍ବରକୁ, निम्न विकल्प में से सकर्मक क्रिया छाटिए। ଓକେ, କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ। ଦେଖନ୍ତୁ, भागना କର୍ମ ଅଛି ନା ନାହିଁ? बैठना, तैरना, पूछना। 44 ନମ୍ବର କେଉଁଠିକୁ ଦେଖନ୍ତୁ, 44 ନମ୍ବର ସି, पूछना, ପଚାରିବା, पूछना। ଓକେ, ସି ହେବ ରାଇଟ୍ ଆନ୍ସର୍। ଓକେ, 45କୁ ପଢ଼ିପାରିବେ। ଦେଖନ୍ତୁ, 45 ପଢ଼ନ୍ତୁ। हमें मैं मोमबत्ती जलाकर पढ़ना पड़ा। ଆମକୁ ମହମବତୀ ଜଲାଇକି ପଢ଼ିବାକୁ ପଡ଼ିଲା। इस वाक्य में कौन सी क्रिया का प्रयोग है? କେଉଁ କ୍ରିୟା ହେଇଛି ଏଇଟା? ସମାପିକା କ୍ରିୟା, ଅସମାପିକା କ୍ରିୟା, ପଡ଼ିଥିଲା, जलाकर पढ़ना पड़ा ମାନେ ପଢ଼ିବାକୁ ନା, ମାନେ ଆମେ ମହମବତୀ ଲଗାଇକି ଆମକୁ ପଢ଼ିବାକୁ ପଡ଼ିଲା, ମାନେ ସରିଲାଣି। ସଂଯୁକ୍ତ କ୍ରିୟା ହେବ ନା ପ୍ରେରଣାତ୍ମକ, ଅସମାପିକା ନା ସମାପିକା ହେବ? 45 ନମ୍ବର, 45 ସଂଯୁକ୍ତ କ୍ରିୟା, ସଂଯୁକ୍ତ କ୍ରିୟା, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ସି, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 46 ନମ୍ବର ପଢ଼ନ୍ତୁ। निम्न विकल्प में से कौन सी क्रिया द्वितीय प्रेरणात्मक रूप में है? द्वितीय प्रेरणात्मक रूप गिरना, पीसना, रुलाना, सुनवाना। 46 ନମ୍ବର ଅପସନ୍ ନମ୍ବର ଏ ସୁନବାନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, ଦେଖନ୍ତୁ 47 ନମ୍ବରକୁ। तो उसने पढ़ा होता तो वो उत्तीर्ण हो जाता। ସେ ପଢ଼ିଥାନ୍ତା ତ ସେ ପାସ୍ ହେଇଥାନ୍ତା। इस वाक्य में भूतकाल का कौन सा रूप है? ଭବିଷ୍ୟତ କାଳର କେଉଁଟା କେଉଁ ରୂପ ହେବ? ଆସନ୍ନ ଭୂତ, ଭବିଷ୍ୟତ କାଳର ଆସନ୍ନ ଭୂତ ହେବ ନା ହେତୁମତ ଭୂତ ନା ଅପୂର୍ଣ୍ଣ ଭୂତ ନା ସାମାନ୍ୟ ଭୂତ କାଳ ହେବ? ଦେଖନ୍ତୁ, 47 ନମ୍ବର ଏଇଟା ହେବ ହେତୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 48କୁ। ତ 48 ନମ୍ବର ପଢ଼ନ୍ତୁ। अशोक ने वीरता की कहानी, ଓକେ, ଡ୍ୟାସ୍। तो सही क्रिया पद चुनकर वाक्य में पूरा कीजिए। ଏଇ ବାକ୍ୟରେ पूरा କରିବେ। सुना, कहानी सुना, अशोक के वीरता की कहानी सुना, सुनी, सुने, सुनी। କୋଉଟା ହେବ? 48 ନମ୍ବର ବି, ସୁନି ହେବ, ବି, କାହାନୀ ସୁନି। ଓକେ, ସେଭଳିଆ ଦେଖିବା 49 ନମ୍ବର। ଦେଖନ୍ତୁ ପିଲାମାନେ, ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଅଛି। ଓକେ, ଦେଖନ୍ତୁ, देव शब्द का सही विलोम शब्द क्या है? ଦାନବ ହେବ, ଦେବ ହେବ, ମାନବ ହେବ ନା କ'ଣ? ଦେଖନ୍ତୁ, 49 ନମ୍ବର, ଦେବର ଦାନବ ହେବ। ଅପସନ୍ ନମ୍ବର ହେବ ରାଇଟ୍ ଆନ୍ସର୍ ଏ। ଓକେ, ସେମିତି 50 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। 50 ନମ୍ବର, 50 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। कसूर शब्द का विलोम शब्द क्या है? ଦେଖନ୍ତୁ, ପ୍ରତିଶବ୍ଦ କୁହନ୍ତୁ, ବିଲୋମ ଶବ୍ଦ କୁହନ୍ତୁ। କସୁର, ବେକସୁର ନା କ'ଣ ହେବ? କସୁର, ବେକସୁର। ଆପଣଙ୍କର ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନମ୍ବର ଡି। ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର 50ଟା MCQ question ହିନ୍ଦୀର, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର, ଦଶମ ଶ୍ରେଣୀ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ଏବଂ ଭଲ ଲାଗୁଥିଲେ କମେଣ୍ଟ ମଧ୍ୟ କରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେଠୁ, ତାହେଲେ ଆପଣ ଆମ ଟେଲିଗ୍ରାମରେ ଏବଂ ଆମର ଏଇ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।